ଦେଶର ଏହି କରୋନା ଟ୍ରେଣ୍ଡକୁ ଦେଖି ପୁଣି ଥରେ ସଂକ୍ରମଣ କେମିତି ଉପରମୁହାଁ ହୋଇଛି ତାହା ସ୍ପଷ୍ଟ ହୋଇଛି। ଆଉ ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢ଼ିବା ପରେ ଓଡ଼ିଶାରେ ମଧ୍ୟ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। 3ରୁ 4 ସପ୍ତାହ ପରେ ବଢ଼ିପାରେ ସଂକ୍ରମଣ। ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। କରୋନାର ପୂର୍ବ ଲହରଗୁଡ଼ିକରେ ଦେଖାଯାଇଥିଲା, ଦିଲ୍ଲୀ, ମହାରାଷ୍ଟ୍ର, କେରଳ ଭଳି ରାଜ୍ୟରେ ସଂକ୍ରମଣ ବଢ଼ିବାର ପ୍ରାୟ ମାସେ 2 ମାସ ପରେ ଓଡ଼ିଶାରେ ସଂକ୍ରମଣ ବଢ଼ିଥାଏ। ଏବେ ଏହିସବୁ ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ଆସନ୍ତା 4 ସପ୍ତାହ ପରେ ରାଜ୍ୟରେ ସଂକ୍ରମଣ ବଢ଼ିବା ନେଇ ଆଶଙ୍କା କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏଥିସହ ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କା ଥିବାରୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ କରାଯାଉଥିବା ସେ ସୂଚନା ଦେଇଛନ୍ତି। କହିଛନ୍ତି, ଆଗାମୀ କିଛି ସପ୍ତାହ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଯଦି ସଂକ୍ରମଣ ବଢ଼େ, ତାହେଲେ ରାଜ୍ୟର ହସ୍ପିଟାଲଗୁଡ଼ିକୁ ସବୁକୁ ତୁରନ୍ତ ଖୋଲାଯିବ। ସ୍ଥିତି ଉପରେ କଡ଼ା ନଜର ରଖିବାକୁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି।
ଟ୍ରାନ୍ସମିଶନ ଚେନ୍ ବ୍ରେକ୍ କରିବାକୁ ଯେଉଁ ପ୍ରୋସିଡ଼ିଓର ଅଛି, ସେ ପ୍ରୋସିଡ଼ିଓର କରିବା। ତାପରେ ଯେଉଁଗୁଡ଼ାକ ଭ୍ୟାକ୍ସିନେସନ୍ ଉପରେ ସରକାରଙ୍କ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶକୁ ମାନିବା। ଆଉ ଆମମାନଙ୍କ ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ସରକାରଙ୍କ ତରଫରୁ ତୀକ୍ଷ୍ଣ ନଜର ଦିଆଯାଇଛି। ତେଣୁ ଏଥିରେ ବର୍ତ୍ତମାନ ଆତଙ୍କିତ ହେବାର ନାହିଁ।
ଦିନକୁ ଦିନ କୋଭିଡ ପଜିଟିଭଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସମ୍ଭାବ୍ୟ ଚତୁର୍ଥ ଲହରକୁ ନେଇ ଏକ ପ୍ରକାର ଆଶଙ୍କା ସୃଷ୍ଟି ହୋଇଛି। ଆଉ ଏହି ସମୟରେ ଆମେରିକୀୟ ବିଶେଷଜ୍ଞ ଅଫସିନ୍ ଇମରାନି ଟ୍ୱିଟ୍ କରି ମତ ଦେଇଛନ୍ତି। ଭୟଭୀତ ନ ହୋଇ ସାଧାରଣ ଜୀବନକୁ ଫେରିବାକୁ ସେ ପରାମର୍ଶ ଦେଇଛନ୍ତି।
କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଲୋକଙ୍କ ଭିତରେ ସମ୍ଭାବ୍ୟ ଚତୁର୍ଥ ଲହରକୁ ନେଇ ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ଆମେରିକୀୟ ବିଶେଷଜ୍ଞ ଡାକ୍ତର ଅଫସିନ୍ ଇମରାନି ଟ୍ୱିଟ୍ କରି ମତ ରଖିଛନ୍ତି। ଭୟଭୀତ ନ ହୋଇ ସାଧାରଣ ଜୀବନକୁ ଫେରିବାକୁ ପରାମର୍ଶ ଦେଇଛନ୍ତି। ଶେଷ ପର୍ଯ୍ୟାୟରେ ଅଛି କରୋନା। ଆକ୍ରାନ୍ତଙ୍କ ନିକଟରେ ସାମାନ୍ୟ ଲକ୍ଷଣ। ହସ୍ପିଟାଲରେ କମ୍ ଅଛି ରୋଗୀ ସଂଖ୍ୟା। କାଲିଫର୍ଣ୍ଣିଆ ଲସ୍ ଆଞ୍ଜେଲସର ଜଣାଶୁଣା ଡାକ୍ତର ଅଫସିନ୍ ଇମରାନି ଟ୍ୱିଟ୍ କରି କହିଛନ୍ତି, ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ନିକଟରେ ସାମାନ୍ୟ ଲକ୍ଷଣ ଦେଖାଦେଉଛି। ସେମାନେ ଶୀଘ୍ର ସୁସ୍ଥ ମଧ୍ୟ ହୋଇଯାଉଛନ୍ତି। ତାଛଡ଼ା ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଆଇସିୟୁ ଆଡମିସନ ମଧ୍ୟ ସର୍ବନିମ୍ନ ସ୍ତରରେ ରହିଛି। ଓମିକ୍ରନ୍ ପ୍ରଜାତି ଦ୍ୱାରା ପିଲାଙ୍କ ପାଇଁ କମ୍ ବିପଦ ରହିଛି। 70ରୁ 80% ପିଲା କୋଭିଡରୁ ସୁସ୍ଥ ହେଉଛନ୍ତି। ପିଲାମାନଙ୍କୁ ଟିକା ନେବା ପାଇଁ ବାଧ୍ୟ କରାଯିବାର କୌଣସି କାରଣ ନାହିଁ। ତେଣୁ ଲୋକେ ଆଉ ଭୟଭୀତ ନ ହୋଇ ସାଧାରଣ ଜୀବନକୁ ଫେରିବା ଉଚିତ। ସମାନ କଥା କହିଛନ୍ତି ଓଡ଼ିଶାର ଜଣାଶୁଣା ଚିକିତ୍ସକ ନିରୋଜ ମିଶ୍ର।
ଏଇଟା ଏବେ ବି କିଛି ଲୋକଙ୍କୁ ସିରିୟସ୍ କରିପାରେ। ସେମାନଙ୍କ କେସ୍ରେ hospitalisation, ICU admission, ventilator, death, ଏଇଟା ସବୁ ପ୍ରୋବାବିଲିଟିଜ୍ ଅଛି। କିନ୍ତୁ ସେ ପ୍ରୋବାବିଲିଟିଜ୍ ମଚ୍ ଲେସ୍। ନ୍ୟୁୟର୍କରେ ଯାହା ଡାଟା ଆସୁଛି ଯେ ତାଙ୍କର ହସ୍ପିଟାଲାଇଜେସନ୍, ଡେଥ୍ ଆଗ ଅପେକ୍ଷା ବେଶ କମିଯାଇଛି, ଯଦିଓ କେସ୍ ନମ୍ବର ବଢ଼ିଛି। ତେଣୁ ସେଇଠି କେଉଁଠି ନା କେଉଁଠି ଟିକେ ରିଆସ୍ୟୁରିଂ ଏଗୁଡ଼ା, କିନ୍ତୁ ଷ୍ଟିଲ୍ ଏଗୁଡ଼ା ଡେଡଲି ଡିଜିଜ୍।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।